ଆସନ୍ତାକାଲି ରାଜ୍ୟର 11ଟି ଜିଲ୍ଲାରେ ସଟ୍ଡାଉନ୍ ରହିବ। ହେଲେ ରାଜ୍ୟର ଅନ୍ୟ ଅଞ୍ଚଳ ଭଳି 11 ଜିଲ୍ଲାରେ ମଧ୍ୟ ପେଟ୍ରୋଲ ପମ୍ପ ଖୋଲାଯିବ। ଏହି ସୂଚନା ଦେଇଛନ୍ତି ରାଜ୍ୟ ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ ସଞ୍ଜୟ ଲାଟ। କରୋନା ସଂକ୍ରମଣକୁ ଆଖିରେ ରଖି ରାଜ୍ୟର 11 ଜିଲ୍ଲାକୁ ଶନିବାର ଓ ରବିବାର ସଟ୍ଡାଉନ୍ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ସରକାରଙ୍କର ଅର୍ଡର ଅନୁସାରେ 11ଟି ଜିଲ୍ଲାରେ ଯେଉଁଠି ସଟ୍ଡାଉନ୍ ରହିବ, ସେଠି ପେଟ୍ରୋଲ ପମ୍ପ ଖୋଲିବା ପାଇଁ ଅନୁମତି ଦିଆହେଇଛି ସରକାରଙ୍କ ତରଫରୁ। କିନ୍ତୁ ଗତଥରକ ଯଦି ଦେଖିବା, ତାହେଲେ ଲିମିଟେଡ୍ ପେଟ୍ରୋଲ ପମ୍ପ ଖୋଲିବା ପାଇଁ ସ୍ପେସିଫିକାଲି ଲିଷ୍ଟ କରିକି ଦେଇଥିଲେ, ଭୁବନେଶ୍ୱର କଥା କହୁଛି। ଏଥରକ ସେମିତି କୌଣସି ଲିଷ୍ଟ ବାହାରି ନାହିଁ। ତାର ଅର୍ଥ ଯେ ସବୁ ପେଟ୍ରୋଲ ପମ୍ପ ଖୋଲା ରହିବ। ଗ୍ରାହକ ସଂଖ୍ୟା ବି ବହୁତ କମ୍ ରହିବ, ବିକ୍ରି ମାନେ ବହୁତ ନେଗ୍ଲିଜିବୁଲ୍, ବହୁତ କମ୍ ପରିମାଣରେ ବିକ୍ରି ହେବ। ତ ସେଥିପାଇଁ ଗତଥରକ ମଧ୍ୟ ସରକାରଙ୍କର ଆଦେଶ ଥିଲା ଯେ 12 ଜଣଠୁ ଅଧିକା ଆର୍ବାନ୍ ଏରିଆରେ ଏବଂ 7-8 ଜଣଠୁ ଅଧିକା ରୁରାଲ ଏରିଆରେ ରହିବେ ନାହିଁ। ସେଇଆ ହିଁ ପାଳନ କରାଯିବ। ଯେଉଁ ପେଟ୍ରୋଲ ପମ୍ପର ଯାହା ୱାର୍କିଂ ଆୱାର ଅଛି, ସେଇ ଅନୁସାରେ ହିଁ ସେ ଚାଲିବେ। ଯେଉଁଟା ହାଇୱେରେ 24 ଆୱାର ଅଛି, ସିଟି ଭିତରେ ରାତି 10ଟାରେ ବନ୍ଦ ହେଇଯାଉଛି। ଆଉ ଯେହେତୁ ଏଇ ସଟ୍ଡାଉନ୍ ପିରିୟଡ଼ରେ 7ଟା 8ଟା ବେଳକୁ ସିଟି ପମ୍ପ ଗୁଡ଼ା ବନ୍ଦ ହେଇଯାଇପାରିବ।